ଆମର ଜିନିଷ ସେଟା ଧରି ପଳଉନି ନା।
ଆଉ ଫିଟା ହବନି।
କାଲି ଆପଣ ମହାମାଇ ପୂଜା ହେବ, ସେଥିପାଇଁ ମହାମାଇ ପୂଜା ଭୋଗ ହେବ, ସେଥିପାଇଁ ସବୁ ଜିନିଷ ଫିନିଷ ଆସିଛି, ଦେଖେଇବି କାଲି। ଏତେ ଆଣିଲି ମା।
ଫୁଲ ବଡ଼ି ପଡ଼ି ଘାଣ୍ଟ ତରକାରୀ ହବ କି ନା?
କୋଉଥିରେ ପକେଇବ?
କାଲି ଭୋଜି ପାଇଁ ପାଣି ପ୍ୟାକେଟ୍ ପଳେଇ ଆସିଲା।
କେତେ ପଇସା ତାର ତାକୁ ଦେଲୁନି?
କାହାର? ସେ କିଛି କହିନି ମୋତେ।
ଏଇଟା ଜ୍ୟାକେଟ ଆଜି ଦିନ।
ଭାଉଜ ଆସିଲେ, ଭାଉଜ ଆସିଲେ, ଭାଉଜ ଆସିଲେ, ଭାଉଜ ଆସିଲେ, ଭାଉଜ ଆସିଲେ, ମୋ ପାଇଁ କଣ ଆଣିଲେ?
ଚାଉମିନ ଆଣିଲି।
ମୁଁ ଖାଇଲି।
ପେଟକୁ ପଳେଇଲା।
ହଁ, ଆଉ କଣ ଆଣିଲେ?
ସୁପୁ ଆଣିଲି।
କାଇଁ?
ରାତିରେ ପିଇଦବ।
ହଉ। କାଲି ମହାମାଇ ପୂଜା ଅଛି ଶନିବାର ଦିନ, ସେଥିପାଇଁ।
ଦାନ୍ତ ଯାକ କେମିତି ହେଇଗଲା।
ପାନଟା ଏବେ ଖାଇଛି ତ ଜଷ୍ଟ।
ମତେ ଗୋଟେ ଦଉନ ପାନ।
ହଁ ଭାଉଜ, ସିଓର।
ମିଠା ପାନ କି?
ହଁ, ଖାଉ ଗୋଟେ।
ହଁ, ଦିଅ।
ମିଠା ନାହିଁ, ସାଧା।
ନା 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 ନା, ସେଇଟା ଇଏ। କିନ୍ତୁ ଆଉଥରେ ମାରିବାରୁ ଭୁଲ ଦେଖ, ମାନେ ନୂଆ।
ଭାଉଜ, ପାନ ଖାଉଛ ଭାଉଜ? ଭାଉଜ, ପାନ ଖାଉଛ? ମୁଁ ହେଲେ ଖାଇ ଭାଉଜ।
ମିଠା ଲାଗୁନି ତ?
ମିଠା କଣ ଲାଗିବନି? ତମ ପାଟି କତା କତା ହେଇଯାଇଥିବ ଭାଉଜ।
କଣ ହେଇଛି?
ଚାବି ଧରୁଛୁ ଏଇ ଗାଡ଼ିର। ଅନଲକ୍ କର ରେ, ଅନଲକ୍ କରେ। ହଁ, ତାଙ୍କର। ଏ ପରିବା କିଣିଲୁ, ପରିବା କିଣିକି ଯାଉଛୁ। ମାନେ ଅଧା ଯାଇଥିଲା ସବୁ କିରାନୀ ଜିନିଷ, ପରିବା ଯାଉଛି। ହଉ ଚା ଦେଖିଆ, ଛକରୁ ଆଣିଲା। ହୁଁ।
Jay Jagannath, Har Har Mahadev. Welcome back to another vlog. ଆଜି ସକାଳୁ ଉଠିଲା ପରଠୁ ଆଉ ରେଷ୍ଟ ଟାଇମ୍। ମାନେ ଆମର ଆଜି ମହାମାୟୀଙ୍କର ମାନେ ଗୋଟେ ପୂଜା ହେଇସାରିଥିଲା, ତାର ଆଜି ଗୋଟେ ଏମିତି ଭୋଗ ପ୍ରସାଦ ଭଳିଆ କରୁଛୁ। ମାନେ ଏମିତି ଯେଉଁ ସେ ଥାଆନ୍ତି ନା, ମାନେ ଯେଉଁମାନେ ସବୁ ମହାମାୟୀ ପୂଜା କରନ୍ତି, ଯେଉଁ ଫ୍ୟାମିଲି ପାଖାପାଖି, ସେମାନେ ସବୁ ମାନେ ଆମର କରୁଛୁ, ସେମାନଙ୍କୁ ସବୁ ଇନଭାଇଟ୍ ହେଇଛି। ହଁ, ତ ଏବେ ସକାଳୁ ଉଠିକି ଆଉ ରେଷ୍ଟ ନଥିଲା। ସକାଳୁ ଉଠୁ ଉଠୁ କାମ, ମାନେ ଉଠିଲା ପରଠୁ ମାନେ ଆସିଲା ନା ନାଇଁ ଜିନିଷ, ଇଏ ସେ ରୋଷେଇ ବୋଷେଇ ହେବ, ତ ସବୁ ଜିନିଷ ସେଥିପାଇଁ ସକାଳୁ ଦେଖିଲ, ସବୁ କ୍ଲିପ୍ ଦେଖିଲ। ଏବେ ମୁଁ ଏଇଠି ଅଛି, ମାନେ ଯେଉଁ ରୋଷେଇ ହେଉଛି, ରୋଷେଇ ଶାଳ ପାଖରେ ଅଛି। ମୋ ସ୍କିନ୍ ଦେଖ କେମିତି ଗ୍ଲୋ କରୁଛି। ତ ଚାଲିଛି ରୋଷେଇ, ଆଜି ହବ, ଦେଖେଇବି ଆଉ। କ'ଣ ଏଇଟା? ଘାଣ୍ଟ ତରକାରୀ। ହଁ, କ୍ଷୀରି। ଏଇଟା ଖୁର୍ମାଟା। ହଁ, ଆରଟା ଡାଲି। ଆଉ ଏଇଟା ତ ବସିବ ଏବେ। ବସ। ହେଇଗଲା ତ, ଛିଡ଼ିଲା। ଆଉ ଗାଧେଇ ପାଧେଇ ହେଇକି ମାମା ସେଇଠି ଅଛି, ଗୀତା ଆଣ୍ଟି ସେଇଠି ଅଛନ୍ତି, ବାବା ଯାଇଛନ୍ତି ଅଫିସକୁ, ଭାଉଜ, ବାବୁ ଭାଇ ଆଉ ଲର୍ଡ ନିପୁ, ମୁଁ ବାହାରୁଛୁ ଏବେ।
ରୋଷେଇ ଘର କବାଟ ଦେବିନି କି?
ନାଇଁ, ଦିଅନ୍ତୁ, ଥାଉ। ଏ ଘରଟା ଦେଇଦିଅ।
ସେ ଘରଟା କଣ ପାଇଁ ଦବ? ରୁମ୍ ଥିଲା କି?
ଦେଇଦିଅ।
ବାପା, କି ତାତିଛି ହେ!
ଥଣ୍ଡା ହେଇଯିବ କି? ଆଇଟମ୍ ସବୁ ଏଇଆ ହେଇଛି।
ସିଏ କରିଦଉଛି।
ଅଲଗା ଅଲଗା।
ତାହେଲେ କାମ କାଟିଦେବେ। ଏ ଉପରଟା ଏଇ ସେଇଟା ଖାଲି ଖୋଲିକି ରଖିଦିଅ।
ତଳ ଆଡୁ ଘାଣ୍ଟିକି
ହୁଁ।
ପାମ୍ପଡ଼ ଏତିକି ହବ ନା ଆଉ ପ୍ୟାକେଟ ଆଣିବି?
ତେଲ କାଟିଦେଲେଣି ନା ତେଲ?
ହେଇଠି ପାମ୍ପଡ଼।
ତେଲ ଅଛି ତ।
ସେତିକି କାଟିଥା, ବାଲ୍ଟିରେ ପକେଇବାକୁ କେମିତି ହବ?
ପାଣିଟା ଢାଳିଲୁ ବାଲ୍ଟିଟା।
କୋଉଠି ଯେ? ନା, ସେ ପାଖୁଆ ନେଇଯେ।
ନା, ଏଇଟା କର କର କର। ତ ନେଇ ରଖିଦେ।
ଇଏଟେ ଆଣିକି।
ଏଇଟା ପକେଇଦିଅ ଯୋଉ ଯା ଉପରେ।
ନାଇଁ, ଭାତଟା ଘୋଡ଼େଇ ଦେ।
ସେ କରିଦେଲେଣି। ଏଇଟା ପକେଇ ଦଉଛି।
ଏଇଟା ଏଇଟାରେ ଖୋଲି ଗୋଡ଼େଇ।
ହଁ। ହଁ, ସେଇଟା। ହ୍ୟାଲୋ, କୋଉଠି ଅଛ?
କାଁ ଗୋଟେ ଆଣ୍ଟି, ତମେ ଯା ବସି ପଡ଼। ହଉ, ତମେ ହେଲେ ବସି ପଡ଼, ଭିଡ଼ିଓରେ ଆଇବ। ହୁଁ, ହେଲା। କରି ଯାଇକି ହେଲେ ବାଙ୍ଗାଲୋର। ହଁ, ଆଉ 10ଟା।
ଷ୍ଟିଲ୍ ଚେରି ଯା, ପ୍ଲାଷ୍ଟିକ ଚେରି ନାହିଁ। ଗୋଟେ ଥିଲା, ଆଣିଦେଲି।
ଗାଡ଼ିଟା ଖୋଲ, ମୁଁ ଗାଡ଼ିରେ ବସିଛି।
ହଁ।
ଗାଡ଼ିଟା ଖୋଲ, ମୁଁ ଗାଡ଼ିରେ ବସିଛି।
ଭିଡ଼ିଓ ହଉଛି।
ନାଗା। ଡେରି 2ଟା ଅଧେ ବୋଲେ ଗାଧେଇକି ତ ଆଇବ, କ'ଣ କରିବ କି?
ଲେବୁ, ତୁ ଖାଇବୁ ତତେ ଆଉ ଥରେ ମାଗିବୁ। ଗୋଟେ ଗୋଟେ ଆମ୍ବୁଲ
ତମେ କ'ଣ ଫାଷ୍ଟ ଖାଇ ପକେଇଲେ ତମ ଭୋଜିରେ? ଦେଖନ୍ତୁ ଗାଇସ୍, ଦି ଭାଇ ଫାଷ୍ଟ ଖାଇ ବସି ପଡ଼ିଛନ୍ତି। ସେଠି ଅଙ୍କଲ ଆଣ୍ଟି ମାନେ ବସିଛନ୍ତି ଆଉ ଆମେ ସବୁ ବଢ଼ାବଢ଼ି କରୁଛୁ। ଏଠି ଆଙ୍କର ଖିଆ ଚାଲିଛି। ଖାଇବା କେମିତି ଅଛି?
ୱାଓ।
ରିଭ୍ୟୁ ଦିଅ ଟିକେ, ପାଖକୁ ଆସ, ରିଭ୍ୟୁ ଦିଅ।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ତୋର ପରେ।
ମୁଁ ଏଠି ବାଡ଼ୁଛି। ମୁଁ ଦୁଶୁଛି କି?
ହୁଁ।
ତମେ
ଭାଇନା ହେଇଗଲା।
ହଁ, ନା।
ଖାଇବନି, ଉପାସ କରୁଛୁ, ଖାଇବନି, ଉପାସ କରୁଛୁ। ପେଟ ପୁରି ଯାଉଛି ଜବରଦସ୍ତ। ହଁ, ମୁଁ ସେଟା ଅନେଇବି, ବିରିୟାନୀ ଭଲ ଦେ, ଭଲ ସେଟା ଅନେଇବା। ମାନେ ହଳଦୀ ସଙ୍ଗୀତ ହେଲା, ତାପରେ ବାହାଘର ରିସେପସନ୍ ଚାରିଆଡ଼େ
ଚାଲ, ମୁଁ ଦେଇଦେଉଛି।